ୟୁପିଆଇ ବ୍ୟବହାରକାରୀଙ୍କ ପାଇଁ ବଡ଼ ଖବର। ପହିଲାରୁ ବ୍ଲକ୍ ହୋଇଯିବ ଏହିସବୁ ଟ୍ରାଞ୍ଜାକ୍ସନ୍। ଏନ୍ପିସିଆଇ ଜାରି କଲା ନୂଆ ଗାଇଡଲାଇନ୍। ଡିଜିଟାଲ ଇଣ୍ଡିଆ ମାନେ ଡିଜିଟାଲ ପେମେଣ୍ଟ, ଆଉ ଡିଜିଟାଲ ପେମେଣ୍ଟ ମାନେ ୟୁପିଆଇ। ଆଜିକାଲି ୟୁପିଆଇ ପେମେଣ୍ଟ ଏତେ ସାଧାରଣ କଥା ହୋଇଗଲାଣି ଯେ ପାନ ଦୋକାନୀଠୁ ଫିଲ୍ମ ହଲ୍, କ୍ୟାବ୍ଠୁ ଆରମ୍ଭ କରି ହାଟ ବଜାର ସବୁଠି କ୍ୟାସଲେସ୍ ଟ୍ରାଞ୍ଜାକ୍ସନ୍ ବା ୟୁପିଆଇର ଆବଶ୍ୟକତା ବଢ଼ିବାରେ ଲାଗିଛି। ତେବେ ଆପଣ ଯଦି ୟୁପିଆଇରେ ପେମେଣ୍ଟ କରୁଛନ୍ତି, ତାହେଲେ ୟୁପିଆଇ ପେମେଣ୍ଟ କ୍ଷେତ୍ରରେ ପହିଲାରୁ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। National Payment Corporation of India ବା ଏନ୍ପିସିଆଇ ଫେବୃଆରୀ ଆରମ୍ଭରୁ କିଛି ୟୁପିଆଇ ଟ୍ରାଞ୍ଜାକ୍ସନ୍ ଉପରେ ରୋକ ଲଗାଇବାକୁ ଯାଉଛି। ଏନେଇ ଜାତୀୟ ଗଣମାଧ୍ୟମରେ କିଛି ରିପୋର୍ଟ ପ୍ରକାଶ ପାଇଛି, ଯାହାକୁ ଆପଣ ଜାଣିବା ନିହାତି ଦରକାର। National Payment Corporation of India UPI payment ନେଇ ଏକ ସର୍କୁଲାର ଜାରି କରିଛନ୍ତି, ଯେଉଁଥିରେ ଉଲ୍ଲେଖ ରହିଛି ଯେ ଫେବୃଆରୀ 1 ତାରିଖରୁ ସ୍ପେଶାଲ କ୍ୟାରେକ୍ଟର୍ସରେ ଖୋଲା ହୋଇଥିବା ୟୁପିଆଇ ଆଇଡି ଗୁଡ଼ିକରେ କୌଣସି ଟ୍ରାଞ୍ଜାକ୍ସନ୍ ଗ୍ରହଣ କରାଯିବ ନାହିଁ। କେବଳ ଆଲଫା ନ୍ୟୁମେରିକ୍ କ୍ୟାରେକ୍ଟର୍ସ ଖୋଲା ହୋଇଥିବା ୟୁପିଆଇ ଆଇଡିରେ ନେଣଦେଣ ହୋଇପାରିବ। ଯେଉଁମାନେ ଫେବୃଆରୀ 1 ତାରିଖରୁ ଏହି ନିୟମ ପାଳନ କରିବେନି, ସେମାନଙ୍କ ୟୁପିଆଇ ଆଇଡିକୁ ବ୍ଲକ୍ କରିଦିଆଯିବ ବୋଲି ଏନ୍ପିସିଆଇ ସର୍କୁଲାରରେ ଉଲ୍ଲେଖ କରିଛି। ଏନ୍ପିସିଆଇର ଗାଇଡଲାଇନ୍ କ'ଣ? ଏନ୍ପିସିଆଇ ବା National Payment Corporation of India ଜାରି କରିଥିବା ଗାଇଡଲାଇନ୍ ମୁତାବକ ଫେବୃଆରୀ 1 ତାରିଖରୁ କେବଳ ଆଲଫା ନ୍ୟୁମେରିକ୍ କ୍ୟାରେକ୍ଟର ୟୁପିଆଇ ଆଇଡିରେ ହିଁ ପେମେଣ୍ଟ ଗ୍ରହଣ କରାଯିବ। ଏନେଇ ୟୁପିଆଇ ଅପରେଟରଙ୍କୁ ରୋକଠୋକ ସର୍କୁଲାର ଜାରି କରିଛି ଏନ୍ପିସିଆଇ। ଯଦି ଏହି ନିୟମକୁ ୟୁପିଆଇ ଅପରେଟର୍ସ ପାଳନ କରନ୍ତି, ତାଙ୍କ ଆପ୍ ବ୍ୟବହାରକାରୀଙ୍କ ପେମେଣ୍ଟରେ କୌଣସି ସେଣ୍ଟ୍ରାଲ ସିଷ୍ଟମ ଆପ୍ ଟ୍ରାଞ୍ଜାକ୍ସନ୍ ନେଇ ଅନୁମତି ପ୍ରଦାନ କରିବେ ନାହିଁ। ଏହା କିଭଳି ସେମାନଙ୍କ ଉପଭୋକ୍ତା ବ୍ୟବହାର କରିବେ, ତାହା ୟୁପିଆଇ ଅପରେଟର୍ସଙ୍କ ଆପ୍ ନିର୍ମାତାଙ୍କ ଉପରେ ନିଶ୍ଚିତ କରିବେ। ସବୁଠାରୁ ବଡ଼ କଥା ହେଲା, ଯେଉଁ ସମୟରେ ଖୁଚୁରା ପେମେଣ୍ଟ ଅପରେଟରମାନେ କ୍ୟାସଲେସ୍ କାରବାର ପାଇଁ ୟୁପିଆଇ ବିକଳ୍ପର ବ୍ୟବହାର ବୃଦ୍ଧି କରିବାକୁ ଲକ୍ଷ୍ୟ ରଖିଛନ୍ତି, ସେହି ସମୟରେ ଏନ୍ପିସିଆଇ ଏଭଳି ନିଷ୍ପତ୍ତି ନେଇଛି। 2016ରୁ ବିମୁଦ୍ରୀକରଣ ପରେ ଭାରତର ଡିଜିଟାଲ ନେଣଦେଣ ଦ୍ରୁତ ଗତିରେ ବୃଦ୍ଧି ପାଇଛି। ଏହା ବ୍ୟତୀତ ବିଦେଶରେ ମଧ୍ୟ ୟୁପିଆଇ ପେମେଣ୍ଟ ସଂଖ୍ୟା ବଢ଼ିବାରେ ଲାଗିଛି, ଯେଉଁଥିରେ ସାମିଲ ଅଛନ୍ତି ଶ୍ରୀଲଙ୍କା, ଭୁଟାନ, ମରିସସ୍ ଏବଂ ଫ୍ରାନ୍ସ ଭଳି ଦେଶ। National Payment Corporation of India UPI ଧାରୀଙ୍କୁ special characters ବଦଳରେ ବର୍ଣ୍ଣମାଳା ବା ଆଲଫା ନ୍ୟୁମେରିକ୍ କ୍ୟାରେକ୍ଟର୍ସ ବ୍ୟବହାର କରିବାକୁ ପୂର୍ବରୁ ମଧ୍ୟ ପରାମର୍ଶ ଦେଇଥିଲା, ଯାହାକୁ କିଛି ଉପଭୋକ୍ତା ପାଳନ ମଧ୍ୟ କରି ୟୁପିଆଇ ପେମେଣ୍ଟ କରୁଛନ୍ତି। ହେଲେ କିଛି ୟୁପିଆଇ ଧାରୀ ଏହି ନିୟମକୁ ପାଳନ କରୁନଥିବାରୁ ଏନ୍ପିସିଆଇ ଏନେଇ କଠୋର ପଦକ୍ଷେପ ଗ୍ରହଣ କରିବାକୁ ଯାଉଛି। ସମସ୍ତ ବ୍ୟାଙ୍କଗୁଡ଼ିକୁ ମଧ୍ୟ କେନ୍ଦ୍ରୀୟ ବ୍ୟବସ୍ଥା ଦ୍ୱାରା ଏହି ନିୟମକୁ କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। Bureau report, Kanak News.